ଏ ଜାଗା ଦେଖନ୍ତୁ, ଏଇଠି ସବୁ ସେ ଡ୍ରାଇଭର, ହେଲ୍ପର ସବୁ ରହୁଛନ୍ତି ଆଉ ରାତି ଯାକ କାମ ଚାଲିଛି। ଆଜିକୁ ପ୍ରାୟ 2 ମାସ ହେଲାଣି ଏଇଠି ହିଁ ରହୁଛନ୍ତି। ଆଉ ଏଇଠି କାମ ଚାଲିଛି।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ପୁଣି ବାଲି ମାଫିଆ ସକ୍ରିୟ ହେଲାଣି। ଏହି ବ୍ଲକରେ ଦୁଇଟି ପ୍ରମୁଖ ନଦୀ ଇନ୍ଦ୍ରାବତୀ ନଦୀ ଆଉ ଭାସ୍କେଲ ନଦୀ ରହିଛି। ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଏହି ଦୁଇଟି ନଦୀର ବାଲି ଉଠାଣ ପାଇଁ ବାଲି ଟେଣ୍ଡର ହୋଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଘାଟରେ ଟେଣ୍ଡର ହୋଇନାହିଁ। ସରକାରଙ୍କ ନିର୍ଦ୍ଦେଶ ରହିଛି, ଟେଣ୍ଡର ହୋଇଥିବା ସ୍ଥାନରେ କେବଳ ଶ୍ରମିକ ଲଗାଇ ବାଲି ଉଠାଣ କରାଯିବ। କିନ୍ତୁ ସେହି ସ୍ଥାନ ଗୁଡ଼ିକରୁ ଶ୍ରମିକ ବଦଳରେ ଜେସିବି ମେସିନ୍ ଦ୍ୱାରା ବାଲି ଉଠାଣ କରି ବିଭିନ୍ନ ଗାଡ଼ିରେ ଲୋଡ୍ କରାଯାଉଛି। ସେହିଭଳି ବାଲି ଟେଣ୍ଡର ହୋଇନଥିବା ଘାଟିରୁ ମଧ୍ୟ ମାଫିଆମାନେ ବାଲି ଚୋରାଚାଲାଣ କରୁଛନ୍ତି। ଏଭଳି ଘଟଣା ବର୍ତ୍ତମାନ ଆଟିଗାଁ ପଞ୍ଚାୟତ ଗୋଟିବେଡ଼ା ନଦୀ ଘାଟ ନିକଟରେ ଦେଖିବାକୁ ମିଳିଛି। ସ୍ଥାନୀୟ କିଛି ବାଲି ମାଫିଆ ଟ୍ରାକ୍ଟର ଏବଂ ଟିପ୍ପର ସାହାଯ୍ୟରେ ଦିନରାତି ବାଲି ବୋଝେଇ କରି ବେନିୟମ ଭାବେ ଚୋରି କରିବା ସାଧାରଣରେ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ମାଇନିଂ ବିଭାଗ ଓ ରାଜସ୍ୱ ବିଭାଗ ପାଖରେ ଏହିସବୁ ଖବର ଥିଲେ ମଧ୍ୟ ବାଲି ଚୋରା ଚାଲାଣଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ସେହିପରି ବାଲି ଲିଜ୍ ନେଉଥିବା ଲିଜ୍ଧାରୀମାନେ ଯେଉଁ ସ୍ଥାନରେ ବାଲି ଉଠାଇବା ପାଇଁ ନିର୍ଦ୍ଦେଶ ରହିଥିଲା, ତାହା ପାଳନ ନକରି ମନ ଇଚ୍ଛା ବାଲି ଉଠାଉଥିବାରୁ ଅଞ୍ଚଳରେ ଅଭିଯୋଗ ହେଉଛି। ଗୋଟିଏ ରୟାଲିଟି କାଟି ଅନେକ ଗାଡ଼ିରେ ବାଲି ଚାଲାଣ ହେଉଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଖରାଦିନେ ନଦୀରେ ପାଣି ନ ରହିଥିବାର ସୁଯୋଗ ନେଇ କିଛି ବାଲି ମାଫିଆମାନେ ବିଭିନ୍ନ ସ୍ଥାନରେ ବାଲି ସବୁ ଗଚ୍ଛିତ କରିଥିବା ବେଳେ ଏହା ସମ୍ପୂର୍ଣ୍ଣ ବେନିୟମ କାର୍ଯ୍ୟ। ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ଲକବାସୀ ଦାବି କରିଛନ୍ତି। କାରଣ କିଛି ଦିନ ପୂର୍ବେ ସନ୍ତୋଷପୁର ନିକଟ ଭାସ୍କେଲ ନଦୀରୁ ବାଲି ଚୋରା ଚାଲାଣ ଖବର ପ୍ରସାରଣ ହୋଇଥିଲା। ତଥାପି ମାଇନ୍ସ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିଲେ। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।